ତ hello everyone, this is Pragya, welcome କରୁଛି ଆଜି ଗୋଟେ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଆଜି ହେଉଛି ସୋମବାର, ଟାଇମ୍ ବି ହେଇଛି ସକାଳ 8ଟା ହେଇଛି, 8ଟା 7:30 ହେବା ପାଖାପାଖି। ମୁଁ ଏବେ ଲେଟ୍ରେ ଆକ୍ଚୁଆଲି ଉଠି, 7ଟା ଉଠିଲି। ମୁଁ ଆଖି ଦେଖ, 7ଟା ଉଠିଲି, ଉଠିକି ବ୍ରସ୍ କରିକି ଗାଧୋଇକି ଆସିଲି। ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିକି ଯିବା ମନ୍ଦିର। ମୋ ସହିତ ଚାଲନ୍ତୁ ଆଉ ସୋମବାର ଠାକୁରଙ୍କୁ ଦର୍ଶନ କରିଦେବେ ହେଲା, ଚାଲନ୍ତୁ। ହଁ। ତ ମୁଁ ବାହାରି ସାରିଲି ରେଡ଼ି ହେଇକି, ଡ୍ରେସ୍ ପିନ୍ଧି ଦେଖନ୍ତୁ ହେଲା। ତ ନର୍ମାଲି ଖାଲି ବହୁତ ଗରମ ଯୋଗୁଁ କେତେ ଝାଳ ବାହାରୁଛି, ଚୁଟିକି ବାନ୍ଧିଦେଲି। ମୁଁ ଦେଖ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇନି। ଏଇଟା ତ ବାସ୍ ମନ୍ଦିର ଯାଏ ଲିପଷ୍ଟିକ୍ ଲଗେଇବା କଥା ନୁହଁ। ତାପରେ ମୁଁ ଏତେ ମାନେ ଲାଇକିଂ କରେନି ଲଗେଇବା ପାଇଁ ଲିପଷ୍ଟିକ୍ ଫିପଷ୍ଟିକ୍, ଯେହେତୁ ସମସ୍ତେ ଏବେ ଲଗାଉଛନ୍ତି, ମୁଁ ସେଇ ରିଜନ୍ ପାଇଁ ଲଗାଏ ବାହାରକୁ ଗଲେ। ମୋତେ ଲିପଷ୍ଟିକ୍ ମାନେ କମ୍ଫର୍ଟେବୁଲ୍ ଲାଗେନି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲେ। ଲିପ୍ ବାମ୍ ବି ଟିକେ ଟିକେ ଲଗାଏ, ମୁଁ ଲିପ୍ ବାମ୍ ବି ଲଗେଇନି। ମନ୍ଦିର ଯାଉଛି, ଖାଲି ହିଁ ଯାଉଛି। ଏବେ ଚାଲନ୍ତୁ ଯିବା। ମୁଁ ଡ୍ରେସ୍ଟା ଟିକେ ଆଉଥରେ ଦେଖିବି। ଏଇଟା ମୁଁ ଆଣିଥିଲି ଆର ବର୍ଷ ରଜକୁ ହେଲା। ଏଇ ଡ୍ରେସ୍ଟା ଆଣିଥିଲି ମୁଁ ରିଲାଏନ୍ସ ମଲ୍ରୁ, କେତେ 800 900 ଟଙ୍କା କେତେ ପଡ଼ିଥିଲା। ମୁଁ ଟୋଟାଲି ଥରେ ଥରେ ସେଇଦିନ ପିନ୍ଧିନି, ତାପରେ ଆଉ ପିନ୍ଧିନି, କାହିଁକିନା ମୋତେ ବହୁତ ଢିଲା ହେଲା ଏ ଡ୍ରେସ୍ଟା। ଆଉ ତାପରେ ମରାମରି କଲି, ବଟ୍ ମୋତେ ଏତେ ବାଗ ଲାଗିଲାନି ଡ୍ରେସ୍ଟା। ମାରିଦେଲେ ଡ୍ରେସ୍ଟା ଇଏ କଟିଗଲା। ସବୁ ଥିଲା ପ୍ରିଣ୍ଟ, ମୁଁ ଆଣିଥିଲି ଦେଖିକି, ବଟ୍ ପିନ୍ଧି ପାରିନି। ସେଥିପାଇଁ କହିଲି ଆଜି ପିନ୍ଧିଦେବି। ଏଇଟା ସଫା ହେଇକି ଥିଲା। ଏଇଟା ଟୋଟାଲି ଥରେ ମୁଁ ପିନ୍ଧିଛି, ମାନେ ଆର ବର୍ଷ ରଜକୁ ଏ ବର୍ଷ ରଜ ବର୍ଷେ ପରେ ହେଇଗଲାଣି, ଆଜି ଜୁଲାଇ ମାସ ହେଲାଣି। ବଟ୍ ମୁଁ ଥରେ ହିଁ ପିନ୍ଧି ଯେଉଁ ଆଣିଥିଲି ସେଦିନ। ବହୁତ ଗୁଡ଼ା ଡ୍ରେସ୍ ଅଛି, ମୁଁ ଜମା ଫାଷ୍ଟ ପସନ୍ଦ କରିକି ନେଇ ଆସିବି, ବଟ୍ ତାପରେ ମୋତେ ଆଉ ପସନ୍ଦ, ଘରେ ଆସିକି ଥରେ ପିନ୍ଧିଲା ପରେ ମୋତେ ଆଉ ପସନ୍ଦ ଆସିବନି। ଫଟୋ ଦେଖିଲା ପରେ ମୋତେ ଅଡ଼୍ ଲାଗିବ। ମୁଁ ସେଇପାଇଁ ଡ୍ରେସ୍ ବହୁତ ଗୁଡ଼ା ଅଛି, ଆଉ ପିନ୍ଧିପାରିନି। ତ ଚାଲନ୍ତୁ ଯିବା। କଦଳୀ ବାଟରୁ ନେବା। ଆସିକି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ଆମ ଯେଉଁ ଏଇ ଶିବ ଠାକୁର, ମାନେ ଆମର ମାଟି ତଳୁ ବାହାରିଥିଲେ। ମାନେ ଆମ ଗାଁରେ ବି ଅଛି ଶିବ ମନ୍ଦିର, ବଟ୍ ସେଟା କ'ଣ ସ୍ଥାପନା ହେଇଛି। ବଟ୍ ଏଇ ଠାକୁର ଯିଏ, ସେ ପୁରା ମାଟି ତଳୁ ବାହାରିଛନ୍ତି। ବହୁତ ପୁରୁଣା ମନ୍ଦିର। ସେଥିପାଇଁ ଆମେ ଦୀପ ଫିପ ସବୁ ଏଇଠି ଯାଉ ଆଉ ପାଣି ଢାଳିବା ପାଇଁ ବି ଏଇଠି ଆସୁ। ତ ମୁଁ ଆସିଲି ମନ୍ଦିର, ଆସିଲେ ଶିବ ମନ୍ଦିର ପରିକ୍ରମା କରନ୍ତି 7 ଥର ତାଙ୍କ ଯେଉଁ ମନ୍ଦିର ବେଢ଼ା। ତ ଚାଲନ୍ତୁ କରିବା। ମୁଁ ଯେତେବେଳେ ଆସିଲି, ମୁଁ 7 ଥର ଏଇଠି ବୁଲେ। ଇଏ ହେଉଛନ୍ତି ଗଣେଶ ଠାକୁର, ତାଙ୍କୁ ପୂଜା କରିବା। ଆଉ ଏଇଠି ଠାକୁର ଇଏ କି ମା ଜଣେ, ମୁଁ ଜାଣିନି କି ମା। ଇଏ ତ ଆମ ଶିବ। ଏଇଠି ପାଣି ବି ଢାଳନ୍ତି ସମସ୍ତେ, ଠେକି ହେଇଠି ଅଛି, ପାଣି ଢାଳନ୍ତି। ମୁଁ ପାଣି ଢାଳିଛି, ବଟ୍ ଭିଡ଼ିଓ କେହି ନାହିଁ କରିବା ପାଇଁ ନା, ତ ମୁଁ ଭିଡ଼ିଓ କରିପାରିନି। ଏଇଟା ଦେଖନ୍ତୁ ପଣସ ଗଛ, କେତେ ବଢ଼ିଆ ପଣସ କଠା ହେଇଛି, ପୁରା ତିନିଟା ଲାଗିଛି ଏଇଠି। ଆଉ ଡାଳିମ୍ବ ଗଛ ବି ଅଛି, ବହୁତ ସାରା ଫଳ ଗଛ ଏଇଠି ଅଛି। ଆଉ ମୁଁ ଆଉ ସେଗୁଡ଼ା ଭିଡ଼ିଓ ବନେଇ ପାରିଲିନି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ଏଇଟା ଭିଡ଼ିଓ ବନେଇ। ତିନି ଚାରିଟା ଘର ହେଇଥିଲା। ସକାଳୁ ସକାଳୁ ମନ୍ଦିର ଆସିଲେ କେତେ ବଢ଼ିଆ ଲାଗୁଛି, କେତେ ମନ ପୁରା ଶାନ୍ତି ଲାଗୁଛି। ବଟ୍ ମୁଁ ସେତେ ଆକ୍ଚୁଆଲି କହିପାରିଲିନି, କାରଣ ଲୋକ ଥିଲେ ଆଉ ପୁରା ଶାନ୍ତ ପରିବେଶ ଥିଲା ନା, ତ ମାନେ କିଛି ମୋବାଇଲ ଧରି କହିବା ପାଇଁ ଖରାପ ଲାଗୁଥିଲା। ମୁଁ ତ ଜବ୍ କରୁଥିଲି, ଭଦ୍ରକରେ ରହୁଥିଲି, ସେଇଠି ଲୋକନାଥ ମନ୍ଦିର ଥିଲା। ମୁଁ ସବୁଦିନ ସକାଳେ ସୋମବାର ମନ୍ଦିର ଯାଏ, ମାନେ ଘରୁ ବାହାରିକି ଯାଏ, ଅଫିସ୍ ଗଲା ପୂର୍ବରୁ ମନ୍ଦିର ହେଇକି ତାପରେ ଅଫିସ୍ ଯାଏ।
ଏଠି ସବୁବେଳେ ଆସି ହେଉନି, ବଟ୍ ଯେତେବେଳେ ହେଉଛି ଆସୁଛି। ଆଉ ମୁଁ ଘରେ ଆସିକି ପହଞ୍ଚିଗଲି। ଖରାରେ ମୁଁ ପୁରା ମୋ ଟ୍ୟାନ୍ ହେଇଗଲା, ମୋ ମୁହଁ ସବୁ ଟ୍ୟାନିଂ ହେଇଗଲା। ତଥାପି ଠାକୁରଙ୍କ ପାଇଁ ଏତିକି କରିବା ପାଇଁ ପଡ଼ିବ। ଆଉ ନହେଲେ ଖାଇବା ଭୋକ ଲାଗିଲାଣି। ମୁଁ ମନ୍ଦିରରୁ ଆସିଲା ପୂର୍ବରୁ ମୋ ବୋଉ ପୁରା ମାନେ ପଖାଳ ସହିତ ଖାଇବା ପାଇଁ କରିଛି ଏଇଟା ରାଇତା, ଫୁଟେଇବା ପାଇଁ ବସିଦେଇଛି। ଏଇଠି ଦେଖନ୍ତୁ, ଲଙ୍କା, ଜିରା ଆଉ ରସୁଣ। ମୋତେ ଏ ରାଇତାଟା ପଖାଳ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ମାନେ ସବୁ ନାଡ଼ି ପଡ଼ିଛି, ବୋଇତାଳୁ, ଅମୃତଭଣ୍ଡା ଆଉ ପୋଇ ଫୋଇ, ପୋଇ ନାଡ଼ି, ନାଉ ନାଡ଼ି, ଯେତିକି ପ୍ରକାର ନାଡ଼ି ଅଛି। ମୋ ବୋଉ ଜିରା ଗୁଣ୍ଡ ଏଇଠି ପକାଇଦେଲା। ତ ଆମେ ଏବେ ଖାଇବା ଚାଲନ୍ତୁ, ମୋତେ ଭୋକ ଲାଗିଲାଣି। ମୁଁ ମନ୍ଦିର ଯିବି ବୋଲି ସକାଳୁ କିଛି ଖାଇବି ନଥିଲି। ଆମର ଆସିଗଲା ରାଇତା, ତା ସହିତ ଆମ୍ବ। ଏଇଟା କିଏ କିଏ ଖାଇଛନ୍ତି ମୋତେ ଥରେ କମେଣ୍ଟ କରିକି କହିବେ। ଖାଇଦେ, ବଟ୍ ମୋ ବୋଉ ବହୁତ ଟେଷ୍ଟି ବନାଏ ରୋଷେଇ, ମୋ ବୋଉ ବହୁତ ଭଲ କରେ। ଗରମ ପୁରା କରେଣ୍ଟ ନାହିଁ, ପଳେଇଛି, ଫ୍ୟାନ୍ ଚାଲୁନି। ହୁଁ।